ଦେଇଛି। ସେପଟେ ବେଡ଼ସିଟ୍ ପୁରା କେଚରା ହେଇଯାଇଛି, ତ ଯାଉଛି ସେପଟେ ପରିଷ୍କାର କରିବି। ଆଉ ଦେଖୁଛି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ ଯିବା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 12ଟା, 12ଟା ନା 12ଟା ପାଖାପାଖି। ତ ଏଇଠି ଆମର ଚିକେନ୍ ଏବେ ଚାଲିଛି କଷା। ତ ମସଲା ସବୁ କରିଦିଆ ହେଇଛି। ଏଠି ତେଲ ବି ଗରମ ହେଉଛି। ତ ଦେଖନ୍ତୁ, ଆମର ତେଲଟା ଗରମ ହେଇ ଆସିଲାଣି, ପଟୁ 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 ହେଉଛି। ପିଆଜ ପକେଇ ଦିଅ। ଆମର ଏଟା କଣା ହେଇଯାଇଛି। ଏବେ ଆମର ପିଆଜ ପଡ଼ିଗଲା। ବହୁତ ପିଆଜ ହେଇଗଲା ମୋତେ ଲାଗୁଛି। ସ୍ୱାମୀ କଲେ ଚିକେନ। ଚିକେନ ହେଉଛି ମିକେ। ଦିଅ, ବଢ଼େଇ ଦିଅ। ତ ଆମର ଏଇଠି ପିଆଜ ପକେଇ ଦେଇଛନ୍ତି ଆମର ବାବୁ। ଆଜି ବାବୁ ଆମର କରୁଛନ୍ତି ଚିକେନ। ତ ଥରେ ସେ କରିଥିଲେ, ବହୁତ ଭଲ ହେଇଥିଲା। ତ ଆଜି ସଣ୍ଡେ ଯେହେତୁ ସେ ଆଜି ଚିକେନ କରୁଛନ୍ତି। ତ ଦେଖୁଛି କେମିତି କ'ଣ କରୁଛନ୍ତି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ସେତେବେଳୁ ବ୍ଲଗ୍ ଷ୍ଟାର୍ଟ କଲିଣି, କିନ୍ତୁ ଆପଣମାନଙ୍କ ସହିତ ଭଲସେ କଥା ହେଇପାରିନି। ତ ଚିକେନ କରିକି ଖାଇଲା ପରେ ମୁଁ ଆପଣମାନଙ୍କ ସହିତ ଫ୍ରି ହେଲା ପରେ ଭଲସେ କଥା ହେଇଯିବି। ଆଉ ଏବେ ଆମର ଗରମ ମସଲା ଟିକେ ପଡ଼ିଗଲା। ମାତ୍ର 2 ମିନିଟ୍ର ଭିଡ଼ିଓ ବାବୁ ଆମର କରିଛନ୍ତି।
କେତେ ଜାଣିଛୁ କି କେତେ ଭିଡ଼ କରିଛୁ?
ଆରେ, ବହୁତ ଗୁଡ଼ିଏ କରିଦେବି। ବାସ୍ନା ତ ବଢ଼ିଆ ଆସୁଛି। ତ ଆମର ଚିକେନର କଲର୍ ବହୁତ ବଢ଼ିଆ ଆସୁଛି। ତ ଲାଷ୍ଟ ଆମେ ଗରମ ମସଲା ପକାଇ ଦେଇଛୁ। ଆଉ ଟିକେ ପରେ ଆମେ ଓହ୍ଲେଇ ନେବା। ଚିକେନ ଟିକେ ରୋଷେଇ କଲେ କି ନାହିଁ, ଏଇଟାକୁ ଏତେ ଅସନା କରୁଛନ୍ତି କହିବା ସୀମା ନାହିଁ। ତ ଦେଖାଉଛି ଖାଇଲା ଟାଇମ୍ରେ। ଏବେ ରହୁଛି, ବାଏ, ଟାଟା। ହ୍ୟାଲୋ ଗାଇଜ୍, ମୁଁ କ'ଣଟା କହୁଛି? Hello guys, good evening. Hello guys, good afternoon. ତ ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି। ତ ଏବେ ଚିକେନ୍ ଫିକେନ୍ ସେସବୁ କରିଦେଲେ। ଝିଅକୁ ମୁଁ ଶୋଉଥିଲି ଆଉ ସମସ୍ତଙ୍କୁ ଦିଆଦୁଇ କରିଦେଇଛି। ମାନେ ଦିଅନ୍ତି ନା ଘର ଘରକୁ, ମାନେ ଯାହାର କକା ବବାମାନଙ୍କୁ ଦିଅନ୍ତି। ତ ଆମ ଆଡ଼େ ଅଛି, ତ ସେଇଟା ବବା ଘରକୁ ଦେଇକି ପଳେଇ ନେଇକି ସୋନାଲି ଦେଇକି ଆସିଲା। ଆଉ ବାସନ ଧୋଇକି ପାଣି ଗୋଟେ ଆଣିଲି ଭାରି, ଧୁଆଁ ଧୁଇ କରିବେ ଖାଇଲା ମାନେ।
ଆଉ ଇଏ ତାଙ୍କର ଚୁଟି କଟେଇ ହେଇଗଲେ। ଆଉ ବାପା ଏବେ ଯାଏ ଗାଧେଇ ନାହାନ୍ତି। ଝିଅକୁ କେଡ଼େ କଷ୍ଟରେ ଶୁଏଇଲି। ଆଉ ସବୁବେଳେ ମର୍ଣ୍ଣିଂରେ ଭିଡ଼ିଓ କରେ, ସେଥିପାଇଁ ମର୍ଣ୍ଣିଂ ହେଇଯାଉଛି। କେତେବେଳେ ଇଭିନିଂରେ କରେ, ସେଥିପାଇଁ ଇଭିନିଂ ହେଇଯାଉଛି, କହିଦେଉଛି ତ ସରି। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ଆଉ ଭିଡ଼ିଓ ତ ମୁଁ ପୁରା ମାନେ ମର୍ଣ୍ଣିଂରୁ ଷ୍ଟାର୍ଟ କଲିଣି, କିନ୍ତୁ ଏବେ ଯାଏ ଆପଣମାନଙ୍କ ସହିତ କଥା ହେଇନଥିଲି। ତ ଚିକେନ୍ ପୁରା ହେଇସାରିଛି ଅଲମୋଷ୍ଟ। ଆଉ ରଥଯାତ୍ରା କେମିତି ଏନ୍ଜୟ କଲେ କହିବେ କମେଣ୍ଟରେ। ତ ମୁଁ ଜମାରୁ ରଥଯାତ୍ରା ଆଉ ଯାଇନି ଦେଖିବା ପାଇଁ। ଏ ବର୍ଷ ମୋର ବୋଧେ ନଥିଲା ଦେଖିବାର, ତ ନହେଲେ ସବୁ ଇୟର୍ ମୁଁ ଦେଖେ। ଆଉ ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କ'ଣ ଆଜି ଗୋଳମାଳିଆ ହେଇଯାଉଛି କଥା କହିଲା ଟାଇମ୍ରେ, ତ ହାତ ଗୋଡ଼ ପୁରା ପେନ୍। ଆଉ ଆମ ଘର ଭିତରେ ଆମ ପଲଙ୍କ ତଳେ ଖାଲି ଗୋଟେ କ'ଣ ହେଇଛି ତାର କେଜାଣି, ଖାଲି ପଲଙ୍କ ତଳେ ଆସିକି କୁକୁରଟା ଶୋଉଛି। ବିଲେଇ ବି ଏଇଠି ଆଭେଲେବୁଲ୍, ସବୁ ଆଡ଼େ ଅନେଇକି ରହୁଛନ୍ତି। କେତେବେଳେ ରୋଷେଇ ଘର ଖୋଲିଦେଲା ମାନେ ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି। ଆଉ ଝିଅ ଆଜି ଜୟ ଜଗନ୍ନାଥ କହିଲା ବେଳକୁ ଖାଲି ଜୟ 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 ହେଉଛି। ଆଉ ଝିଅର ଉପର ଦାନ୍ତ ଗୋଟେ ବାହାରିଗଲାଣି ତାର, ଏବେ ହେଇଗଲାଣି 3ଟା ଦାନ୍ତ। ଆଉ ଝିଅ ଶୋଇଛି ଏବେ, ଆଉ ମୁଁ ବି ଯାଉଛି ଟିକେ ରେଷ୍ଟ ନେଇଯିବି। ଦେଖନ୍ତୁ ଗାଈ, ଝିଅ ଶୋଇଛି ଏଇଠି। ତାକୁ ଆଜି ନୂଆ ଡ୍ରେସଟା ପିନ୍ଧେଇ ଦେଇଛି, କିନ୍ତୁ ଜ୍ୟାକେଟ୍ ପିନ୍ଧେଇନି। ତ ସେ ଜୟ ଜୟ ହେଇକି ଜୟ ଜଗନ୍ନାଥ କହିଲା ମାନେ ସେ ଜୟ କରୁଛି। ଆଉ ଦାନ୍ତ ତାର 3ଟା ହେଇଗଲାଣି, ଆଉ ଏପଟ ଦାନ୍ତଟା ହେଇନି, 4ଟା ହେବ। ଆଉ ତ କେହି ଆସିନାହାନ୍ତି ଖାଇବା ପାଇଁ, ଦେଇନି ବି, ମୁଁ ବି ଖାଇନି। ତ ଦେଖିବି ଖାଇଲା ଟାଇମ୍ରେ। ମୁଁ କହିଲି କି ସେତେବେଳୁ ଭିଡ଼ିଓଟା ଷ୍ଟାର୍ଟ କଲିଣି, କିନ୍ତୁ welcome କରିନି ମୋ ଚ୍ୟାନେଲରେ। ଚ୍ୟାନେଲ୍ ତ ଆପଣଙ୍କର, ତ ଯେହେତୁ ମୁଁ ବ୍ଲଗିଂ କରୁଛି ତ କଥା ହେବା ନିହାତି। ତ କ'ଣ କରିବା, ଏମିତି ବ୍ୟସ୍ତତା ଭିତରେ କାମ ଚାଲିଛି, ବ୍ଲଗିଂ ଚାଲିଛି, ଝିଅ କାମ ଚାଲିଛି। ତ ଝିଅ ଶୋଇଛି, ଆଉ କ'ଣ କରିବା। ଆଉ ମୁଁ ବି ଟିକେ ଯାଉଛି ରେଷ୍ଟ ନେବି ଏବେ। ମାନେ 1:35 ହେଇଗଲାଣି, 2ଟା ବାଜିବ। ତ ସମସ୍ତେ ଆସିଲେ ଖାଇବା ପିଇବା କରିବୁ, ବାସନ ଫାସନ ଧୁଆ ଧୁଇ କରିବୁ, ଟିକେ ରେଷ୍ଟ ନେବି। ଆଉ ଯଦି ଭିଡ଼ିଓ ଲମ୍ବା ହେଇଯିବ, ଆଗକୁ ବ୍ଲଗ୍ କରିବି କି ନାହିଁ ଜଣା ନାହିଁ। ତ ଖାଇସାରିଲା ପରେ ଦେଖେଇବି। ଆଉ ଏବେ ରହୁଛି, ବାଇ, ଟାଟା, ଦେଖାହେବ ଖାଇଲା ଟାଇମ୍ରେ। ବାଏ। Hello guys, good evening. ଏବେ ଆମେ ବାହାରିଲୁ ଟିକେ ମାର୍କେଟ। ତ ଆମର ଜଙ୍ଗଲରେ ଜଙ୍ଗଲରେ ଅଛି ମାର୍କେଟ, ଜଙ୍ଗଲୀ ମାର୍କେଟ, ଜଙ୍ଗଲ ନାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ତ ସେଇଠି ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି। ରହୁଛି, ବାଏ। ଏଇଟା ବି ଲମ୍ବା ଆସିବ ନା କ'ଣ?
ହୁଁ, ଲମ୍ବା ଛୋଟ ହେଇଯିବ।
ଏଇଟା ଏଇ ସାଇଜଟା ହବ ଯେ, କିନ୍ତୁ ଏଟା ପୁରୁଣା ଡିଜାଇନ ଟିକେ।
ପଚାର।
ନାଇଁ ମ, ଘାଣ୍ଟି ଦବ।
ହ୍ୟାଲୋ, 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 ନମସ୍କାର, କୁହ।
ଗଞ୍ଜିଗଲା ରେ।
ଗାଉନ ଗାଉନ ଡିଜାଇନ। ଗାଉନ ଡିଜାଇନ ଆଉ ଡିଜାଇନ।
ଏ କେତେ ସବୁ ପ୍ରାଇସ୍ ଅଛି?
650। ପ୍ୟାଣ୍ଟ ସବୁ ଆସିବ।
ଦେଢ଼ ବର୍ଷ ତ ଭାଇ ନାହିଁ।
ବେଶୀ ଟିକେ ନେଇଯାଉଛ, ଟପ୍ଟା ଖାଲି ଏତେ ଟଙ୍କା ନେଉଛ। ହୁଁ ହୁଁ, ପ୍ୟାଣ୍ଟ ଥିବ ଦେଖ, ପ୍ୟାଣ୍ଟ ଥିବ ଏକାଠି। ଏମିତିଟା ତ ନେଇଥିଲା ଗୋଟେ ଗୋଟେ, ଏଇଠୁ ତ ନେଇଥିଲା ଗୋଟେ।
ପ୍ୟାଣ୍ଟ ବାଲା ଦେଖିବା, ପ୍ୟାଣ୍ଟ ଏକ୍ସଟ୍ରା ବାଲା ତ କିଛି ଅସୁବିଧା କି? ପ୍ୟାଣ୍ଟଟା କେତେ ଟଙ୍କା ପଡ଼ିବ ଆଉ?
ଆଉ ଟିକେ ଭଲ ଦେଖାଅ। ଏଇଟା 600, 650, କିନ୍ତୁ ଟିକେ ମାନେ ଟିକେ କପଡ଼ା ଟିକେ। ଆରେ, ଏଇ ଦାମଟା ଠିକ୍ ଅଛି, କିନ୍ତୁ ଏଇଟା ଟିକେ କପଡ଼ାଟା ଟିକେ ଲୋ କ୍ୱାଲିଟିର ଲାଗୁଛି। ଫାଇନାଲି ଆମେ କିଣିକି ଆସିଲୁ। ଇଏ ଆମକୁ, ମୋତେ କିଛି ବି ଦେଲେନି ଖାଇବା ପାଇଁ, ଆଉ ମୋତେ ଧରେଇ ଦେଇଛନ୍ତି ଝାଡ଼ୁ। ଏଇଠି ଝାଡ଼ୁ କରି କରି ଯିବି। ମୁଁ କିଛି କିଣିନି, ଖାଲି ମୋ ପାଇଁ ଚୁଡ଼ି କିଣିଛି ଗୋଟେ।
ଖାଲି ମିଛ କଥା, କେହି ବିଶ୍ୱାସ କରିବନି।
କୁହନି ଆଉ।
ଦେଲେ ବି ତାର ପାଏନି।
କୁହନି ଆଉ, କୁହନି କୁହନି। ତ ଦେଖା ହବା ଘରେ ଗଲେ। Bye bye, tata.
Tata ନାହିଁ, ଟାଟା ନାହିଁ, ମାରୁତି ସୁଜୁକି।
ବାଟା ବାଟା ବାଟା। ଅନ୍ଧାରିଆ ହେଇ ଆସିଲାନ। ବାଏ।
ଇଆଡ଼କୁ ଯିବନି।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି କେତେ ଜଣା ନାହିଁ, ବଟ୍ ଆମେ ପହଞ୍ଚି ଗଲୁ ଘରେ। ଆଉ କ'ଣ ଆଣିଛି, ବେଶୀ କିଛି ଜିନିଷ ନାହିଁ। ତ ଏବେ ଆସିକି ମୁଁ ରୋଷେଇ ଘରେ, କିଚେନ୍ ରୁମ୍ରେ ଏଗୁଡ଼ାକ ଥିଲା, ସେ କୁଟି ଗୁଡ଼ାକ ଚିକେନ୍ ତ ଫ୍ରାଏ କରିବି ଆଉ ଅଣ୍ଡା ଭଜା କରିଦେବି। ଆଉ ବାହାରେ ପ୍ରବଳ ବର୍ଷା ହେଉଛି। ତ ଏଇଟା କରିସାରିଲା ପରେ ଭାବୁଛି ବ୍ଲଗ୍ଟାକୁ ଏଣ୍ଡ କରିବି, ଆଉ ଯାହା ଆଣିଛି କାଲି ଦେଖେଇବି। ଯେତିକି ଯାହା ଭିଡ଼ିଓ ହେଉଛି ତ ଆଡ଼ଜଷ୍ଟ କରିନେବେ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଥିରେ ବେଲ୍ ଆଇକନ୍କୁ ବି ଦବାଇଦେବେ। ତ ରହୁଛି, ଦେଖା ହେବ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.